ନାଗରିକ ସଂଶୋଧନ ଆଇନ 2019 ଆମେ କହିପାରିବା ଏବେ ପାସ୍ ହେଇଛି, ପାର୍ଲାମେଣ୍ଟରେ ପାସ୍ ହେଇଛି ଏବଂ ରାଷ୍ଟ୍ରପତିଙ୍କର ସ୍ୱୀକୃତି ଲାଭ କରିସାରିଲାଣି। ଆର ଓଡ଼ିଶା ଉପରେ ଯଦି ଟ୍ରୁ ସ୍ପିରିଟ୍ରେ ଏଇଟା ଲାଗୁ ହୁଏ, ଆର ସାମାନ୍ୟ ପ୍ରଭାବ ରହିବ। ଓଡ଼ିଶାରେ ଆମର ଯେଉଁ ରହିଛନ୍ତି ଇନଫିଲ୍ଟ୍ରେଟର୍ସ ବା ଯେଉଁ 1551 ପାଖାପାଖି ଇନଫିଲ୍ଟ୍ରେଟର୍ସ ରହିଛନ୍ତି, ତାଙ୍କ ନେଇ ସରକାର ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତ ତା ଦେହରେ ଯେଉଁ ରହିଛି ଯେ ଅତୀତରେ ଯେଉଁ ଆମର ଆଇନ ଥିଲା, ପୁରୁଣା ଆଇନରେ ଅନ୍ତତଃ 11 ବର୍ଷ ବସବାସ କରୁଥିଲେ ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରିହେବ। ଏବେ ନୂଆ ଆଇନରେ ରହିଛି 6 ବର୍ଷ ଅନ୍ତତଃ ଯଦି ସେମାନେ ଏଠି ରହିଥିବେ, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ। ତ ଓଡ଼ିଶା ସରକାର ଏ ନେଇକି ଗୋଟେ ନିଷ୍ପତ୍ତି ନେବେ, ଏମାନଙ୍କ ଭିତରୁ କେତେ ଜଣ ଏଠି ରହିବା ପାଇଁ ଯୋଗ୍ୟ, ସେ ନେଇକରି ଗୋଟେ ବିଚାର ବିମର୍ଶ ନିଶ୍ଚିତ ଏଠି ଓଡ଼ିଶାରେ ହେବ। କିନ୍ତୁ ଦେଶର ଅନ୍ୟାନ୍ୟ ରାଜ୍ୟରେ ଆମେ ଯେମିତି ଦେଖୁଛେ, ଯେମିତି ଆକୁ ଦୁଇ ପ୍ରକାର କାରଣରୁ ଆକୁ ବିରୋଧ କରାଯାଉଛି। ପ୍ରଥମ କାରଣଟି ହେଉଛି ଯେ ନନ୍ ଇନକ୍ଲୁଜନ୍ ଅଫ୍ ମୁସଲିମ୍ସ, ଅର୍ଥାତ୍ ମୁସଲିମମାନଙ୍କୁ ଏଇ ଯେଉଁ ଆଇନରେ ବ୍ୟବସ୍ଥା ରହିଛି ଯେ ମୁସଲିମ ଯେଉଁମାନେ ଅତ୍ୟାଚାରିତ ହେଇକରି ଆସୁଛନ୍ତି ବାହାରୁ କି ଆସିବାର ଅଛି, ସେମାନଙ୍କୁ ଗ୍ରହଣ କରାଯାଇ ପାରିବ ନାହିଁ। ଏବଂ ଆଉ ଗୋଟାଏ ଆପଣଙ୍କର ଦେଖିବେ ଯେ ଆସାମରେ ଯେଉଁ କାରଣ ନେଇକି ରହୁଛି ଯେ ତାଙ୍କର ଡେମୋଗ୍ରାଫିକ୍ ପ୍ରୋଫାଇଲ୍, ଅର୍ଥାତ୍ ତାଙ୍କର ସେଇ ଯେଉଁ ତାଙ୍କର ଯେଉଁ ଜନସଂଖ୍ୟା ରହିଛି, ଜନସଂଖ୍ୟାରେ ଆସାମିଜ୍ ମାନଙ୍କର ଯେଉଁ ଭାଗିଦାରିତା ରହିଛି ଏବଂ ଅନ୍ୟମାନ ଅନ୍ୟ ଯେଉଁ କମ୍ୟୁନିଟିର ଲୋକମାନେ ଅଛନ୍ତି ଯେଉଁ ଭାଗିଦାରିତା ରହିଛି, ସେ ନେଇକରି ଯେଉଁ ଆମର ସେଠି ବିଦ୍ରୋହ ଚାଲିଛି ବା ଅସନ୍ତୋଷ ଲାଗି ରହିଛି, ଏଇ ଦୁଇଟି କାରଣ ଏଠି ନାହିଁ। ତେଣୁକରି ଓଡ଼ିଶାରେ ଆମେ କହିପାରିବା ନକାରାତ୍ମକ ପ୍ରଭାବ ସେଭଳି କିଛି ବଡ଼ ଧରଣର ପଡ଼ିବାର ନାହିଁ। ଯାହା ଗୋଟେ ପଡ଼ିବ ଏଠି ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ ଆମେ କହିପାରିବା। ଯେଉଁମାନେ ଏଠି ବସବାସ କରୁଛନ୍ତି, ଯାହାକୁ ଆମେ ଅନୁପ୍ରବେଶକାରୀ କହୁଛେ, ଯାହାକୁ ଆମେ କହିପାରିବା ଶରଣାର୍ଥୀ କହୁଛେ, ଆଙ୍କ ନେଇକରି ସରକାର ତୁରନ୍ତ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାର୍ଯ୍ୟାନୁଷ୍ଠାନ ଏହା ହେବ ଯେ ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରିହେବ କି ନାହିଁ, ସେ ନେଇକରି ଗୋଟେ ସ୍ପଷ୍ଟ ସରକାର ଦିଶା ପାଇବେ, ଏଇଟା ଆମେ କହିପାରିବା। ଯେଉଁ ଦୁଇଟି କାରଣ କହିଲି, ଯେଉଁ ଦୁଇଟି କାରଣ ପାଇଁ ପ୍ରତିବାଦ ହେଉଛି ଯେ ଗୋଟେ ହେଉଛି ଏଥିରେ ମୁସଲିମ ମାନେ ଯେଉଁ ବାହାର ଦେଶର ଆସିକିରି ଏଠି ସିଟିଜେନସିପ୍ ନେବା କଥା, ସେ ସମ୍ଭାବନା ଆଇନର ବ୍ୟବସ୍ଥାରେ ନାହିଁ। ଏବଂ ଦ୍ୱିତୀୟଟି ହେଉଛି ଯେଉଁ ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଚେଞ୍ଜ ହେଇଯିବ, ଯେଉଁଟା ଆସାମରେ ଯେଉଁ କାରଣ ପାଇଁ ସେଠି ପ୍ରତିବାଦ ହେଉଛି, ଏ ଦୁଇଟି କାରଣ ଏଠି ନାହିଁ। ତେଣୁକରି ସେ ନେଇକରି ଏଠି କିଛି ଆମ ଓଡ଼ିଶାବାସୀ ବ୍ୟତିବ୍ୟସ୍ତ ହେବାର ନାହିଁ କି ଓଡ଼ିଶା ସରକାରଙ୍କର ଏଥିରେ କିଛି ମୁଣ୍ଡବିନ୍ଧା ହେବାର ନାହିଁ। ତେଣୁକରି ମୋଟାମୋଟି ଭାବରେ କହିପାରିବା ଓଡ଼ିଶା ଦୃଷ୍ଟିରୁ ଯଦି ଓଡ଼ିଶା ସ୍ପେସିଫିକ୍ ମୋତେ ପଚାରିବେ, ତାହେଲେ ମୁଁ କହିବି ଯେ ଓଡ଼ିଶା ସ୍ପେସିଫିକ୍ ଇଏରେ ଏଠି ମାନେ ସେମିତି କିଛି ଚିନ୍ତାଜନକ କାରଣ ନାହିଁ। ଓଡ଼ିଶା ସରକାରଙ୍କ ପାଇଁ ବରଂ ଗୋଟେ ଦିଶା ନିର୍ଦ୍ଦେଶ ହେଇଯାଇଛି ଯେ ଯେଉଁମାନେ ଏଠି ବହୁତ ଦିନରୁ ଧରି ଦାବି କରି ଆସୁଛନ୍ତି ଆମେ ଶରଣାର୍ଥୀ, ମାନେ ଆମେ ଶରଣାର୍ଥୀ ବା ଅନୁପ୍ରବେଶକାରୀ, ଆମକୁ ଯେଉଁ ଅପବାଦର ଟ୍ୟାଗ୍ଟା ଆମେ ପିନ୍ଧିଛୁ ସେଥିରୁ ଆମେ ମୁକ୍ତ କରନ୍ତୁ। ଓଡ଼ିଶା ସରକାରଙ୍କୁ ବର୍ତ୍ତମାନ ଗୋଟେ ଆଇନର ଗୋଟେ ପ୍ରାବଧାନ ମିଳିଗଲା, ଯାହାକୁ ସେମାନେ କ'ଣ କରିବେ, ଶରଣାର୍ଥୀ ବା ଅନୁପ୍ରବେଶକାରୀଙ୍କୁ ତାଙ୍କୁ ନାଗରିକତ୍ୱ ପ୍ରଦାନ କରିବା ପାଇଁ ସୁଯୋଗ ମିଳିବ। ଏବଂ ଆଉ ଗୋଟେ କଥା ହେଉଛି ଯେ ପ୍ରକୃତରେ ଯେଉଁମାନେ ଏଥିରେ ଯୋଗ୍ୟ ନୁହନ୍ତି ସେମାନଙ୍କୁ ଡିପୋର୍ଟ କରିବା ପାଇଁ ବା ତାଙ୍କୁ ଦେଶାନ୍ତର କରିବା ପାଇଁ ସେମାନଙ୍କ ଦେଶକୁ ଯେଉଁଠୁ ଆସିଛନ୍ତି, ବାଂଲାଦେଶ ହୁଅନ୍ତୁ କିମ୍ବା ବର୍ମା ମ୍ୟାନମାର ହୁଅନ୍ତୁ ବା ଫର୍ that matter ଅନ୍ୟ ଯେଉଁଠୁ ଆସିଛନ୍ତି, ସେମାନଙ୍କୁ ତାଙ୍କୁ ଦେଶାନ୍ତର କରିବା ପାଇଁ ବା ଏଠୁ ତାଙ୍କୁ ବହିଷ୍କାର କରିବା ପାଇଁ ଓଡ଼ିଶା ସରକାରଙ୍କୁ ଗୋଟେ ସୁଯୋଗ ମିଳିବ। ଅମିତ ଶାହା ସେଇଟା ସ୍ପଷ୍ଟ କରିଛନ୍ତି ଯେ ମାନେ ସେମାନେ ହେଉଛନ୍ତି ଥିଓକ୍ରାଟିକ୍ କଣ୍ଟ୍ରି, ଅର୍ଥାତ୍ ସେମାନଙ୍କର ମାନେ ଯେଉଁଟା ଧର୍ମୀୟ, ତାଙ୍କର ରାଷ୍ଟ୍ରୀୟ ଧର୍ମ ହେଉଛି ଇସଲାମ। ତ ଗୋଟାଏ ଏଠି ସେଇ ଯେଉଁ ଇସଲାମ କି କଣ୍ଟ୍ରିରେ ଆପଣ ଦେଖିବେ, ଆଜ କାଲି ଗୋଟେ ଜାତିସଂଘର ରିପୋର୍ଟ ଆସିଛି, ସେ ରିପୋର୍ଟରେ ସେଠି କେମିତି ତାଙ୍କୁ ମାଇନରିଟି କମ୍ୟୁନିଟିଜ୍ ମାନଙ୍କ ଉପରେ କିଭଳି ନିର୍ଯାତନା ଦିଆଯାଉଛି ସେ କଥା ସେ UN committee ବା ଜାତିସଂଘର ସେ ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ପାକିସ୍ତାନକୁ ଭର୍ତ୍ସନା କରାଯାଇଛି। ଗୋଟେ ଥିଓକ୍ରାଟିକ୍ କଣ୍ଟ୍ରିରେ ସେଇ ଦେଶର ଯେଉଁ ସବୁଠାରୁ ଡୋମିନାଣ୍ଟ ମାନେ ଯେଉଁ ରିଲିଜନ୍ ଥାଏ, ଧରନ୍ତୁ ସେମାନେ ଆପଣଙ୍କର ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ତାଙ୍କର ମୁଖ୍ୟ ରିଲିଜନ୍ ହେଲା ଇସଲାମ। ତ ଗୋଟେ ସେଇ ରିଲିଜନ୍ର ଲୋକମାନେ ବହୁତ କମ୍, ମାନେ ସମ୍ଭାବନା କମ୍, ଅର୍ଥାତ୍ ଜିରୋ ଯେ ସେମାନେ ସେଠି ଅତ୍ୟାଚାରିତ ହେବେ। ତେଣୁକରି ସେ ବାହାନା ନେଇକରି ଆମେ ଯଦି କହିବା ନା ମୁସଲିମମାନେ ବି ଅତ୍ୟାଚାରିତ ହେଉଛନ୍ତି, ଆମେ ତାଙ୍କୁ ଏଠି ମାନେ ତାଙ୍କୁ ଆଶ୍ରୟ ଦେବା, ସେଇଟା ଠିକ୍ ନୁହେଁ। ଏଇଟା କିଛି ଲୋକ ସେଇଟାକୁ ରାଜନୀତି କରୁଛନ୍ତି ଏବଂ ଗୃହମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଆମେ ପୃଥିବୀରେ ଅନେକ ମୁସଲିମ କଣ୍ଟ୍ରି ଅଛନ୍ତି, ମୋର୍ ଦେନ୍ 50 କଣ୍ଟ୍ରିଜ୍ ଅଛନ୍ତି, 50ରୁ ଅଧିକ ଦେଶ ଅଛନ୍ତି। ଯଦି ସେମାନେ ଏଇ ବାହାନାରେ ଆସିବେ ତ ଭାରତ ଭୂଖଣ୍ଡରେ ସମସ୍ତଙ୍କୁ ଆକୋମୋଡେଟ୍ କରାଯାଇପାରିବ ନାହିଁ। ଏବଂ ସବୁଠୁ ବଡ଼ ମିଥ୍ ଯେଉଁଟା ପ୍ରଚାର କରାଯାଉଛି, ଅର୍ଥାତ୍ ଯେଉଁଟାକ ମିଛ କଥା ପ୍ରଚାର କରାଯାଉଛି ଯେ ମୁସଲିମମାନେ ସେଠି ବି ଅତ୍ୟାଚାରିତ, ଏଇଟା କେବେ ସତ୍ୟ ନୁହେଁ ଯେ ଗୋଟେ ଯେଉଁ ଦେଶରେ ଗୋଟେ ଡୋମିନାଣ୍ଟ ରିଲିଜନ୍ ଅଛି, ସେଇ ରିଲିଜନ୍ର ଲୋକମାନେ ସେଠି ଅତ୍ୟାଚାରିତ ହେବା ଘଟଣା ବହୁତ କମ୍, ବିରଳ, ଅର୍ଥାତ୍ ପାଖାପାଖି ଶୂନ୍ୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମାଇନରିଟିଜ୍ ମାନେ ସେଠି ଅତ୍ୟାଚାରିତ ହୁଅନ୍ତି। ଆପଣ ଦେଖିବେ ପାକିସ୍ତାନରେ ଯେତେବେଳେ ଦେଶ ବିଭାଜନ ହେଲା, 20% ଉର୍ଦ୍ଧ୍ୱ ଥିଲେ ଆପଣଙ୍କର ହିନ୍ଦୁ ଥିଲେ, ବର୍ତ୍ତମାନ ପାଖାପାଖି 3% ଖସି ଆସିଲାଣି। ତ ସେମିତି ଅନ୍ୟ ଦେଶରେ ଦେଖିବେ, ଆସାମରେ ଯେଉଁ ନେଇକରି ଧର ଆପଣ ଗଣ୍ଡଗୋଳ ହେଉଛି, ସେଠି ଆସାମରେ ଦେଖିବେ 2001 ବେଳକୁ ସେଠି 11% ମୁସଲିମ ଥିଲାବେଳେ ବର୍ତ୍ତମାନ 26% ମୁସଲିମ ପହଞ୍ଚିଲେଣି। ଏବଂ ସେମାନେ ତାଙ୍କର ବିଷୟ ଯେଉଁ ତାଙ୍କର କନସର୍ନଟା ଦେଖାଉଛନ୍ତି, ତାଙ୍କର ଯେଉଁ ଚିନ୍ତା ବ୍ୟକ୍ତ କରୁଛନ୍ତି, ସେ ଚିନ୍ତା ବ୍ୟକ୍ତ କରୁଛନ୍ତି ଯେ ଯେଉଁ ଆସାମ ରାଜ୍ୟ ଗଠନ ହେଇଥିଲା ଆସାମୀମାନଙ୍କର ଭାଷା ସଂସ୍କୃତିକୁ ନେଇକରି, 2061 ବେଳକୁ ସେଠି ଆପଣଙ୍କର ମାନେ ଆସାମୀ ସଂସ୍କୃତି ଏକ ପ୍ରକାର କହିପାରିବେ ଡୋମିନେଟେଡ଼ ହେଇଯିବ ମୁସଲିମ ସଂସ୍କୃତି ଦ୍ୱାରା, ବା ଅନ୍ୟାନ୍ୟ ଭାଷାଭାଷୀ ଯେଉଁ ହିନ୍ଦୁମାନେ ଅଛନ୍ତି, ବେଙ୍ଗଲୀ ଅରିଜିନ୍ ଯେଉଁମାନେ ପାଖାପାଖି ଆପଣ ଗତ ବର୍ଷ ଆପଣଙ୍କର ମନେ ଥିବ, ଯେଉଁ ଏଇ ଚଳିତ ବର୍ଷ ଯେଉଁ NRC ସେଠି କାର୍ଯ୍ୟକାରୀ ହେଲା, ସେଥିରେ 19 ଲକ୍ଷ ପାଖାପାଖି ଆପଣଙ୍କର ଅନୁପ୍ରବେଶକାରୀ ଚିହ୍ନଟ ହେଇଥିଲେ। ସେଥିରେ 14 ଲକ୍ଷ ପାଖାପାଖି ବେଙ୍ଗଲୀ କହୁଥିବା ହିନ୍ଦୁ ଲୋକ ଅଛନ୍ତି। Mostly they are from Bangladesh ଏବଂ ସେମାନଙ୍କର ଅରିଜିନ୍ ହେଉଛି ବେଙ୍ଗଲୀ କଲଚର। ତ ଅର୍ଥାତ୍ ଯଦି ବେଙ୍ଗଲୀ କଲଚର ଲୋକଙ୍କୁ ସେଠି ଆକୋମୋଡେଟ୍ କରାଯିବ, ଯେଉଁଗୁଟାକ ଆପଣଙ୍କ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଅନୁଯାୟୀ ସେମାନେ ପାଇବାକୁ ଯୋଗ୍ୟ ହେଉଛନ୍ତି ସେଠି, ବା ଯେଉଁ ମୁସଲିମ ଅନୁପ୍ରବେଶକାରୀମାନେ ଆସିଛନ୍ତି ସେମାନଙ୍କୁ ଯଦି ସେଠି ଥଇଥାନ କରାଯାଉଛି, ଆକୋମୋଡେଟ୍ କରାଯାଉଛି, ତାଙ୍କର ଯେଉଁ ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ରହିଛି ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ ଏବଂ Assamese people, they will lose their identity. ତାଙ୍କର culture will be overshadowed by the culture of ଆପଣଙ୍କର ବେଙ୍ଗଲୀ ପିପୁଲ୍, ମୁସଲିମ ପିପୁଲ୍। ତ ସେଠି ଯେଉଁଟାକ ଅଛି ଜେନୁଇନ୍ କନସର୍ନ ଅଛି। ଯେଉଁ ଆପଣ ଗଣ୍ଡଗୋଳ କଥା ପଚାରିଲେ, ଗଣ୍ଡଗୋଳ ହେଉଛି, ସୁପ୍ରିମକୋର୍ଟ କିଛି ସମୟ ପୂର୍ବରୁ ଗୋଟେ ରାୟ ଦେଇଛନ୍ତି। ତାଙ୍କୁ ଇନ୍ଦିରା ଜୟସିଂ ଏବଂ କଲିନ୍ ଗନସାଲଭେସ୍ ନାମକ ଦୁଇ ଜଣ ପ୍ରତିଷ୍ଠିତ ସୁପ୍ରିମକୋର୍ଟ ଲୟର ଆବେଦନ କରିଥିଲେ ଯେ Supreme Court must take suo motu cognizance of this riot. ଯେଉଁ ରାୟଟ୍ସ ବର୍ତ୍ତମାନ ହେଇଛି, ସୁପ୍ରିମକୋର୍ଟର ଚିଫ୍ ଯିଏ ଅଛନ୍ତି, ଚିଫ୍ ଜଷ୍ଟିସ୍ ଅଛନ୍ତି ଏସ୍ ଏସ୍ ବୋବଡେ, ସେ ସିଧାସଳଖ କହିଛନ୍ତି, "You can not held the court to ransom." ଅର୍ଥାତ୍ ଆପଣ ଆମକୁ ବାଧ୍ୟ କରିପାରିବେନି ବର୍ତ୍ତମାନ ଏଟାକୁ ଶୁଣାଣି କରିବା ପାଇଁ। Let the government stop the riot first. ପ୍ରଥମ ସରକାର ଏଟାକୁ ବନ୍ଦ କରନ୍ତୁ, ପୋଲିସ ଏ କାର୍ଯ୍ୟକୁ ବନ୍ଦ କରନ୍ତୁ। ସୁପ୍ରିମକୋର୍ଟଙ୍କର ଯଦି ଭାଷା, ଏ ଲାଙ୍ଗୁଏଜକୁ ଆପଣ ଇଣ୍ଟରପ୍ରିଟ୍ କରିବେ, Supreme Court is not happy with the kind, ମାନେ ଯେଉଁ ପ୍ରକାର ବର୍ତ୍ତମାନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ଆଇନ ପ୍ରଣୟନ ହେଇଯାଇଛି, ସେଇ ସମୟରେ ଆପଣଙ୍କର ସେ ଆଇନକୁ ସମସ୍ତେ ସମ୍ମାନ କରିବା ଦରକାର। ଯେତେବେଳେ ବିରୋଧୀମାନେ ରାଜନୀତି କରନ୍ତୁ, ମାନେ ଯେତେବେଳେ ଗଣତନ୍ତ୍ରରେ ରାଜନୀତି ହେବ, ବିରୋଧାଭାସ ରହିବ, ବିରୋଧ ମତ ରହିବ, ସେଇଟା ହିଁ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ସେଇଟା ହିଁ ଗଣତନ୍ତ୍ରର ବିୟୁଟି କୁହାଯାଏ। କିନ୍ତୁ ଯେ ତାକୁ ଯେ ଯେଉଁ ତ୍ରୁଟି ରହିଛି ବା ଲାପ୍ସେସ୍ ରହିଛି, ତାକୁ ଯେ ସଜାଡ଼ିବା ପାଇଁ ହେଲେ ଏମିତି ରାସ୍ତାକୁ ଆସିବାକୁ ପଡ଼ିବ, ହିଂସାତ୍ମକ ପନ୍ଥା ଅବଲମ୍ବନ କରିବାକୁ, ତାହା ନୁହେଁ। ପରବର୍ତ୍ତୀ ସମୟରେ ଯେଉଁ ବିରୋଧୀ ଦଳମାନେ ବର୍ତ୍ତମାନ ଆମେ କହିପାରିବା ଆଜି କିଛି ବର୍ତ୍ତମାନ ଆମେ ଯେତେବେଳେ ଆଲୋଚନା କରୁଛେ, ଏହି ସମୟରେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ରାଲି କରୁଛନ୍ତି ଏବଂ ଏହି ସମୟରେ ତାଙ୍କ କେରଳର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, he is expressing his solidarity to Mamata Banerjee, ଅର୍ଥାତ୍ ସମର୍ଥନ ଦେଉଛନ୍ତି। ଅନ୍ୟାନ୍ୟ ରାଜ୍ୟର କିଛି ମଧ୍ୟ ମନ୍ତ୍ରୀମାନେ ତାଙ୍କୁ ସମର୍ଥନ ଦେଉଛନ୍ତି। ଏଇ ଯେଉଁ ଭଳିଆ ରାଜନୀତି ଗୋଳିଆ ପାଣିକୁ ସେମାନେ ଅଧିକ ଗୋଳିଆ କରିକି ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ସମଗ୍ର ଦେଶ ବାହାରେ ନିନ୍ଦିତ ହେବା ସହିତ ଦେଶ ଭିତରେ ଲଲେସନେସ୍ ବା ଆଇନ ଅରାଜକତା ବଢ଼ୁଛି। ଏଇଟା ବନ୍ଦ ହେବା ଦରକାର। ବିରୋଧୀ ଦଳମାନେ ଯେମିତି ଅତୀତରେ ଆମେ ଦେଖିବେ ମାନେ ସୃଜନାତ୍ମକ, ଗଠନାତ୍ମକ ରାଜନୀତି କରନ୍ତି, ଅର୍ଥାତ୍ କିଛି ଯଦି ତ୍ରୁଟି ଅଛି, ସେମାନେ ତାଙ୍କ ଭିତରେ ବସିକରି ସେମିନାର କରନ୍ତୁ, ୱାର୍କସପ୍ କରନ୍ତୁ, ଡେ ଲଙ୍ଗ୍ ଡେଲିବରେସନ୍ସ କରନ୍ତୁ। ତାପରେ they must come out with a draft resolution. ଗୋଟେ ରିଜଲ୍ୟୁସନ୍ ସଂକଳ୍ପ ପାରିତ କରନ୍ତୁ। ସେ ସଂକଳ୍ପ ପାରିତ କରିକିରି ସେମାନେ ସରକାରଙ୍କୁ ଦିଶା ଦିଅନ୍ତୁ, these are the faults or these should have been the additions. ଏଇ ଜିନିଷ ଗୁଡ଼ାକ ଯୋଗ ହେଇପାରିଥାନ୍ତା, ଏଇ ଜିନିଷ ଗୁଡ଼ାକ ନ ରହିବା ଉଚିତ, ରହିବା ଉଚିତ ନଥିଲା। ଏଇ କଥା ଏଇ ମାର୍ଗ ଯଦି ଦର୍ଶନ କରାଇ ପାରନ୍ତେ, ଯେତେବେଳେ ନେକ୍ସଟ ସେସନ୍ ହେବ, ସେତେବେଳେ they can move an amendment motion to the bill, ସେ ଯେଉଁ ଟୁ the act. ସେତେବେଳେ ଆକ୍ଟକୁ ଅଣାଯାଇପାରେ, ଆଲୋଚନା କରିକି ଗୋଟେ ପରିବେଶ ସୃଷ୍ଟି କରାଯାଇପାରେ ସେ ଆଇନକୁ ସଜାଡ଼ିବା ପାଇଁ। ତ ସେଥିରେ କିଛି ଅସୁବିଧା ହୁଅନ୍ତା ନାହିଁ। କିନ୍ତୁ ମୋଟାମୋଟି ଭାବରେ କହିପାରିବା ଯେ ଏଇ ଯେଉଁ ବିଲ୍ଟି, ଆମେଣ୍ଡମେଣ୍ଟ ଆକ୍ଟଟି ଅଣାଯାଇଛି, ତାର କିଛିଟା ଆମେ କହିପାରିବା ନିଶ୍ଚିତ ଭାବରେ ତାର ପ୍ରାସଙ୍ଗିକତା ରହିଛି ଯେ ବର୍ତ୍ତମାନ ଠାରୁ ଯଦି ସ୍ପଷ୍ଟ ହେଇଯିବ, କାରଣ ଆ ପରେ ବର୍ତ୍ତମାନ ଯାହା ଆସିଛି ଆମକୁ ସେ ରିଆଲିଟିଟାକୁ ବୁଝିବାକୁ ପଡ଼ିବ। ଯେଉଁ ଆପଣଙ୍କ ଶରଣାର୍ଥୀ ଆସିଛନ୍ତି ବା ଅନୁପ୍ରବେଶକାରୀ ମାନେ ଆସିଛନ୍ତି, ସେମାନଙ୍କୁ ହଟାଇବା ଏତେ ସହଜ ନୁହେଁ। ଅନ୍ତତଃ ବର୍ତ୍ତମାନ ସେମାନଙ୍କୁ ନାଗରିକତା ପ୍ରଦାନ ଆମେ କରିକିରି କିଛି ତାଙ୍କୁ ଆକୋମୋଡେଟ୍ କରିପାରିବା, ଅର୍ଥାତ୍ ଆମ ଭିତରେ ତାଙ୍କୁ ସାମିଲ କରିନେବା। କିନ୍ତୁ ଆ ପରେ ଯେଉଁମାନେ ଆସିବେ ସେମାନଙ୍କୁ ଏତେ ସହଜ ହେବ ନାହିଁ। ଯେଉଁ କଟ୍ ଅଫ୍ ଲାଇନ୍ ରଖାହେଇଛି ଡିସେମ୍ବର 31, 2014, ତାପରେ ଯେଉଁମାନେ ଆସିବେ ସେମାନଙ୍କୁ ଏଠି ଗ୍ରହଣ କରିବା, ସେମାନେ ଆଉ ସେ ଆଶା ନେଇକରି ଆସିପାରିବେନି ଯେ ଆମେ ଭାରତ ଯିବୁ, ଭାରତରେ ଯାଇକରି ରହିଯିବୁ। ସେମାନଙ୍କ ପାଇଁ ସେ ପଥ ପୁରା ବନ୍ଦ ହେଇଯାଇଛି। ଏଇଟା ଆମେ କହିପାରିବା this is a positive step forward.
ଏଥିରେ କିଛି ଅତ୍ୟୁକ୍ତି ଆମେ କହିବା ନାହିଁ। ଯେଉଁ ଲାପ୍ସେସ୍ ରହିଛି, ସେ ବା ତ୍ରୁଟି ରହିଛି ବା ଦୁର୍ବଳତା ରହିଛି, ସେଗୁଡ଼ାକୁ ମାନେ ଆମେ କେବେ ଗଣତନ୍ତ୍ରରେ ଯେଉଁ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ, ବିରୋଧୀ ଦଳମାନେ ଯଦି ସେ ଆଲୋଚନାକୁ ପର୍ଯ୍ୟାଲୋଚନାକୁ ଗୋଟେ ବଳିଷ୍ଠ ପର୍ଯ୍ୟାୟରେ ପହଞ୍ଚାଇ ପାରନ୍ତି, ଗୋଟେ ପ୍ରଭାବୀ ଢଙ୍ଗରେ ତାକୁ ମାନେ ଆଲୋଚନା କରିପାରନ୍ତି ଏବଂ ପାର୍ଲାମେଣ୍ଟରେ ଉପସ୍ଥାପନ କରାନ୍ତି, ସରକାର ନିଶ୍ଚିତ ଶୁଣିବେ। ନ ଶୁଣିବେ ବୋଲି ମାନେ ନାହିଁ। ଆଜି ଏ ସରକାର ନ ଶୁଣିଲେ କାଲି ଅନ୍ୟ ଦଳ ଯଦି ସରକାର ଗଠନ କରିବେ, ନିଶ୍ଚିତ ଭାବରେ ତାକୁ ସୁଧାର କରିବାର ଆମ ପାର୍ଲାମେଣ୍ଟାରୀ ଆମର ଯେଉଁ ପ୍ରୋସେସ୍ ରହିଛି, ଏକ୍ସରସାଇଜ୍ ରହିଛି, ତା ଭିତରେ ପର୍ଯ୍ୟାପ୍ତ ସୁଯୋଗ ଅଛି।